ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା! ଆଉ ଏଭଳି ଦୁର୍ଘଟଣାକୁ ଯିଏ ଦେଖୁଛି, ଘଣ୍ଟାଏ କାଳ ରାସ୍ତାରେ ଅଟକି ଯାଉଛି। ଏନ୍ଏଚ୍ ଉପରେ ଛିନଛତ୍ର ହୋଇପଡ଼ିଛି ଗାଡ଼ିର ପାର୍ଟ। ଧର ଧର କହି ଚିଲ୍ଲାଉଛନ୍ତି ଯାତ୍ରୀ, ଆଉ ଚାରିଆଡୁ ଶୁଭୁଛି ଖାଲି ବୋପାଲୋ ମାଲୋ ଚିତ୍କାର, ଯାହାକୁ ଦେଖି ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ରାସ୍ତା ଉପରେ ଅଟକି ଯାଇ ଟ୍ରକକୁ ତନ୍ନ ତନ୍ନ କରି ଦେଖୁଛନ୍ତି। କିଏ ଚକା ତଳକୁ ଅନାଉଛି ତ ଆଉ କିଏ କ୍ୟାବିନ୍ ଭିତରେ ହାତୁଡ଼ି ଆଣି ଡୋରକୁ ଖାଲି ଭାଙ୍ଗି ପକାଉଛନ୍ତି, ଆଉ ବସ୍ ଭିତରକୁ ଚାତକ ଭଳି ଚାହିଁ ରହୁଛନ୍ତି। ହଁ ଆଜ୍ଞା, 59 ନମ୍ବର ଜାତୀୟ ରାଜପଥରେ ହୋଇଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବାହୁବଳୀ ଯାତ୍ରୀବାହୀ ବସ୍ ସହ ମାଲ ବୋଝେଇ ହାଇୱାର ହୋଇଛି ମୁହାଁମୁହିଁ ଧକ୍କା, ଯାହାକୁ ଦେଖି ଏବେ ଆବାକାବା ହୋଇଛନ୍ତି ଲୋକେ। କାରଣ ହାଇୱା କ୍ୟାବିନ୍ ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର, ଆଉ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଛନ୍ତି। ଆଉ ଏଭଳି କିଛି ଲୋମହର୍ଷଣକାରୀ ଦୃଶ୍ୟକୁ ଦେଖି ହାଇୱାକୁ ଭାଙ୍ଗି ପକାଉଛନ୍ତି ଲୋକେ, ଡୋରକୁ ଭାଙ୍ଗି ଡ୍ରାଇଭରକୁ କାଢ଼ି ଆଣୁଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତ ଅଧୀନ ଆମ୍ବକୋଷ ଗାଁ ନିକଟ ବୁଲାଣି ରାସ୍ତାରେ ବାହୁବଳୀ ନାମକ ଘରୋଇ ବସ୍ ସହ ହାଇୱା ଗାଡ଼ିର ହୋଇଥିଲା ମୁହାଁମୁହିଁ ଧକ୍କା। ତେବେ ବାହୁବଳୀ ବସ୍ଟି ବ୍ରହ୍ମପୁରରୁ ବାଲିଗୁଡ଼ାକୁ ଯାଉଥିବା ବେଳେ ଦାରିଙ୍ଗବାଡ଼ିରୁ ଆସୁଥିବା ଏକ ହାଇୱା ସହ ଆମ୍ବକୋଣ ଗାଁ ନିକଟ ବୁଲାଣି ରାସ୍ତାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ହାଇୱା ଗାଡ଼ିର ହୋଇଛି ବ୍ୟାପକ କ୍ଷତି, ଯେଉଁଥିରେ କ୍ୟାବିନ୍ ଭିତରେ ହାଇୱା ଡ୍ରାଇଭର ଚାପି ହୋଇଥିବା ବେଳେ ଡୋରକୁ ଭାଙ୍ଗି ଡ୍ରାଇଭରକୁ ଏବେ ଉଦ୍ଧାର କରାଯାଇଛି। ଆଉ ରାସ୍ତା ଉପରେ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ହାଇୱା ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ଅଧିକ ତଦନ୍ତ ଆରମ୍ଭ କରିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।